ଖୋର୍ଦ୍ଧା ଅଙ୍ଗାରପଡ଼ା ମିନ୍ସିଂପାଟଣା ସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ନବମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଅବସରରେ ଉପସ୍ଥିତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ସହିତ ଦକ୍ଷତା ବିକାଶ କରିବାକୁ ପରାମର୍ଶ ଦେଇଛନ୍ତି। ଅବସରରେ ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ।
So now it's time for presentation of badges. It is our privilege to honor our
And every parents, please sit down.
ଦେଖନ୍ତୁ ସାର୍, ଆମର ଯିଏ କୋ ଫାଉଣ୍ଡର ଥିଲେ ଲେଟ୍ ଚନ୍ଦ୍ରଶେଖର ପତି, ତାଙ୍କର ଡ୍ରିମ୍ ଥିଲା ଯେ କି ଆମର ସବୁ ପିଲାମାନେ ପାଠ ପଢ଼ି ପାରନ୍ତୁ, କିଏ ବି ପ୍ୟାରେଣ୍ଟସ୍ ମାନେ ଫାଇନାନ୍ସିଆଲ ବର୍ଡନ ନ ନିଅନ୍ତୁ। ଆମର ଫିସ୍ ବହୁତ କମ୍ ଅନ୍ୟ ସ୍କୁଲ ଅପେକ୍ଷା। ଆଉ ଆମେ ଚାହୁଁ ଯେ କି ଯାହା ଆମର କୋ ଫାଉଣ୍ଡରଙ୍କ ଡ୍ରିମ୍ ଅଛି, ସେଇ ଡ୍ରିମ୍କୁ ଆମେ ଆଗକୁ ବଢ଼େଇକି ଆମେ ସେତେ ବହୁତ ଚେଷ୍ଟା କରୁଛୁ ଯେ ସେଇ ଜିନିଷକୁ ଆମେ ଆହୁରି ଫ୍ରୁଟଫୁଲ୍ କରିବୁ।
ଆଜିକାର ମଡର୍ଣ୍ଣ ଡେଜ୍ର ଥିମ୍କୁ ନେଇକି ସେମାନେ ସବୁ ପରଫର୍ମ କଲେ। ବହୁତ ଉତ୍ସାହିତ ଥିଲେ, ବହୁତ ଭଲ ଲାଗିଲା। ଆଉ ଆମ ଏଇ ସ୍କୁଲର ଫ୍ୟୁଚର ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଡେ ବାଇ ଡେ ଆମ ସ୍କୁଲ ଡେଭଲପ କରୁଛି। It is not a matter of ଯେ ସକ୍ସେସ୍ ହେଲେ, ଏକାଡେମିକାଲି ସକ୍ସେସ୍ ହେଲେ ଅର୍ କିଛି ଆଚିଭ୍ କଲେ ସ୍ପୋର୍ଟସରେ, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଡେ ଟୁ ଡେ ଆମର development of the school and ପିଲାମାନଙ୍କର ଏତେ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ ରହିବା, ସେଇଟା ଆମକୁ ବହୁତ ଖୁସି କରିଛି।
ଗୋଟେ ମାସ ଧରିକି ସେମାନେ ଟ୍ରାଏ କରୁଛନ୍ତି, ଆକ୍ଟିଭିଟିଜରେ ଇନଭଲ୍ଭ ରହିଛନ୍ତି, ପ୍ରାକ୍ଟିସ କରୁଛନ୍ତି ଆଣ୍ଡ ଫାଇନାଲି ଟାଇମଟା ଆସିଯାଇଛି। ତ I hope this function is going to be very successful, and of course ଆମର ମ୍ୟାନେଜମେଣ୍ଟଙ୍କର ସପୋର୍ଟ ରହିଛି, ମ୍ୟାନେଜମେଣ୍ଟ ସାର୍ଙ୍କର, ଚେୟାରମ୍ୟାନ୍ ସାର୍ଙ୍କର ସପୋର୍ଟ ରହିଛି, ଆଡମିନିଷ୍ଟ୍ରେଟର ସାର୍ଙ୍କର ସପୋର୍ଟ ରହିଛି। ଆଉ ତ ସମସ୍ତଙ୍କ ସପୋର୍ଟରେ ପିଲାମାନେ ଆଜି ବହୁତ ବଡ଼ ଜିନିଷ ପରଫର୍ମ କରିବାକୁ ଯାଉଛନ୍ତି। ବହୁତ ସାରା ଇଭେଣ୍ଟସ୍ ଆପଣ ଦେଖିବେ, ବହୁତ ଥିମାଟିକ୍ ଆକ୍ଟିଭିଟିଜ ସେମାନେ ପରଫର୍ମ କରୁଛନ୍ତି।